ମାଙ୍କ ଆଗମନକୁ ନେଇ ଚାରିଆଡ଼େ ଉତ୍ସବ ମୁଖରିତ ହୋଇଛି ଏବଂ ପୁରା ପୂଜା ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ କିଭଳି ସାଜସଜା କରାଯାଇଛି, ପରିବେଶକୁ ନେଇ ଅଧିକ ସୂଚନା ଦେବା ପାଇଁ ଶହୀଦନଗରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ ରହିଛନ୍ତି। ଶିଲା, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ଦୃଶ୍ୟ ଏବଂ ଭକ୍ତଙ୍କର ଏଇ ଯୋଉ ଭିଡ଼ ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ବର୍ତ୍ତମାନ ସମୟରେ?
ଯାହା କହୁଥିଲି ଆପଣଙ୍କୁ ପ୍ରିୟଙ୍କା, ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଶହୀଦ ନଗର ପୂଜା ମଣ୍ଡପରୁ, ଯେଉଁ ମାଙ୍କର ସୁସଜ୍ଜିତ ମୂର୍ତ୍ତି କୁହନ୍ତୁ କିମ୍ବା ଏଠିକାର ଯାହା ଆରେଞ୍ଜମେଣ୍ଟ, ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ତାକୁ ନେଇ ଯେଉଁ ବିଶେଷ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ତାକୁ କୁହନ୍ତୁ, ଏସବୁ ଗୋଟେ ପ୍ରକାର ଭାବରେ ଆକର୍ଷିତ କରୁଛି ଭକ୍ତଙ୍କୁ। ତେବେ ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେ ଦର୍ଶନ ଆସିଛନ୍ତି। ମା, କେମିତି ଦର୍ଶନ କଲେ? ମାଙ୍କୁ ସୁବିଧାରେ ଦର୍ଶନ କରିପାରୁଛନ୍ତି?
ଆଜ୍ଞା, ଏଠି ବହୁତ ଭଲସେ ଆମେ ଦର୍ଶନ କରିପାରୁଛୁ। ମୁଁ ବହୁତ ଖୁସି ଅଛି କି ମୁଁ ଆଜି ଶହୀଦ ନଗରଠି ଆସିକି ଏଠି ମାଙ୍କ ଦର୍ଶନ ନେଇପାରୁଛି। ଆଉ ମତେ ଭାରି ଖୁସି କି ଏଠିକାର ଯୋଉ ମାହୋଲ ହେରିକା ସଜାସଜି ବହୁତ ଭଲସେ ହେଇଛି। ମୁଁ ଚାହୁଁଛି କି ଆମର ଏଇ ଯୋଉ ଦଶହରା ପର୍ବଟା ଏଇ ବର୍ଷ ବହୁତ ଭଲସେ କଟୁ।
ଆଜ୍ଞା, ଯାହା ଶୁଣୁଥିଲେ ଯେ ଏଠିକାର ଯାହା ଆରେଞ୍ଜମେଣ୍ଟ ରହିଛି ତାକୁ ନେଇ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି। ତେବେ ଆଉ ଜଣେ ଭକ୍ତ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ମାଙ୍କୁ ଦର୍ଶନ କରୁଛନ୍ତି, କଣ ମାଙ୍କୁ ମାଗି। ମାଙ୍କୁ ଆସିଛନ୍ତି, ଦର୍ଶନ କଲେ ମଣ୍ଡପରେ, କେମିତି ସୁରକ୍ଷିତ ଭାବେ ଦର୍ଶନ କଲେ, କଣ ମାଗିଲେ?
ସୁରକ୍ଷିତ ଦର୍ଶନ କଲୁ, ଭଲ ଭାବରେ ସଜାସଜି ଶାନ୍ତି ଶୃଙ୍ଖଳା ରଖାଯାଇଛି ଆଉ ସବୁ ସୁବିଧା କରାଯାଇଛି।
ମହିଳାମାନଙ୍କ ପାଇଁ ସୁରକ୍ଷିତ ଭାବେ ଦର୍ଶନ ବ୍ୟବସ୍ଥା ହେଇପାରିଛି କି?
ମହିଳାମାନଙ୍କ ପାଇଁ ଅଲଗା କରାଯାଇଛି, ପୁରୁଷମାନଙ୍କ ପାଇଁ ଅଲଗା ହେଇଛି ଆଉ।
ଯାହା ଆପଣ ଶୁଣୁଥିଲେ ପ୍ରିୟଙ୍କା, ମହିଳାମାନଙ୍କ ପାଇଁ ଅଲଗା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ପ୍ରବେଶ ଦ୍ୱାର ରଖାଯାଇଛି, ଯାହାଦ୍ୱାରା କି ସୁରୁଖୁରୁ ଭାବେ ସମସ୍ତେ ମାଙ୍କର ଦର୍ଶନ କରିପାରିବେ ଏବଂ ମାଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ତେବେ ଏଇ ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା, ତାଙ୍କଠୁ ବିଶେଷ ଭାବରେ ଜାଣିବା କେତେ ସୁନା ଗହଣା ଲାଗିଛି ମାଙ୍କଠାରେ, କେତେ ରୂପାର ଗହଣା ଲାଗିଛି ଏବଂ କିଭଳି ଭାବେ ଏତେ ନିଖୁଣ ଭାବରେ କାରୁକାର୍ଯ୍ୟରେ ମାଙ୍କ ପାଖରେ ଅଳଙ୍କାର ଲାଗିଛି, ତାକୁ ନେଇ ବିଶେଷ ତାଙ୍କଠୁ ଆଲୋଚନା କରିବା।
ମୁଁ ସରୋଜ ପାତ୍ର, କାର୍ଯ୍ୟକାରୀ ସଭାପତି, ଶହୀଦନଗର ଦୁର୍ଗାପୂଜା ସମିତି। ମୁଁ ମହାନବମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଶହୀଦନଗର ଦୁର୍ଗାପୂଜା ସମିତିର ବିଶେଷତା ହେଲା ଭାଇଚାରା। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମେ 2 କ୍ୱିଣ୍ଟାଲ 60 କେଜିରେ ମାଙ୍କ ରୂପା ମେଢ଼ କରିଛୁ। କେବଳ ଗୋଟିଏ ସୁନା ମୁକୁଟ କରିଛୁ ମାଙ୍କର, ଯେଉଁଟା 10 କେଜିରେ। ଆଉ ସୁରକ୍ଷା କଥା କହିଲେ, ଆମେ ସୁରକ୍ଷା ପାଇଁ ବାହାରୁ ଆମେ ଭଲେଣ୍ଟିୟର ନେଇଛୁ, ଯେଉଁ ହାୟର କରିଛୁ ସିକ୍ୟୁରିଟି ଗାର୍ଡ। ଏବଂ ଦ୍ୱିତୀୟ କଥା ହେଲା, ପଡ଼ିଆର ଚତୁର୍ଦିଗରେ ସିସିଟିଭି କ୍ୟାମେରା ଲଗାଇଛୁ। ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ଭଲେଣ୍ଟିୟର, ଏନ୍ସି, ସ୍କାଉଟ ସମସ୍ତେ ଶହୀଦନଗର ବାସିନ୍ଦା ଆଜି ସାହାଯ୍ୟର ହାତ ବଢ଼େଇକି ଆଗକୁ ଆସିଛନ୍ତି, ଯେଉଁଟାକି ମାଆଙ୍କ ପାଇଁ ପ୍ରଥମ କଥା ଆମେ ଭାବି ପାରିନଥିଲୁ ଯେ ଏତେ ସଂଖ୍ୟାରେ ଭକ୍ତଙ୍କୁ ଇଏ କରିବା ପାଇଁ ସିଏ ଶହୀଦନଗରବାସୀ ବାହାରିଛନ୍ତି। ତେଣୁ ଗୋଟିଏ କଥା ହେଲା, ସମସ୍ତଙ୍କୁ ଆମେ ନିବେଦନ କରିବୁ, ଶହୀଦନଗର ଯେଉଁ ନେଇଛି ଯେ ଡିଜେ ମୁକ୍ତ, ମଦ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ, ଏଥିରେ ସମସ୍ତଙ୍କୁ ଆହ୍ୱାନ କରନ୍ତୁ, ଆସନ୍ତୁ। ପରିବେଶକୁ ରକ୍ଷା କରିବା ଦାୟିତ୍ୱ ଆଜି ଆମ ସମସ୍ତଙ୍କର। ତେଣୁ ଆଜିର ଏହି ମହାନବମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମାଜ ସହିତ ଯିବା, ଆସନ୍ତୁ, ଥରଟିଏ ଆମ ଶହୀଦନଗର ମାକୁ ଦେଖିକି ଯାଆନ୍ତୁ। ରାବଣ ପୋଡ଼ି ଆମେ ଯେହେତୁ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଆମର ଜାଗା ଟିକେ ସର୍ଟେଜ, ସେଥିପାଇଁ ଆମେ 5 ବର୍ଷ ହେଲାଣି ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଆମେ ରାବଣ ପୋଡ଼ି ନ କରିକି ସେଇଦିନ ଆମେ ମାତା କି ଜାଗରଣର ଫଙ୍କସନ କରୁଛୁ।
ଯାହା ଶୁଣୁଥିଲେ ପ୍ରିୟଙ୍କା ଆପଣ, ଏଠାରେ ରୂପା କ୍ୱିଣ୍ଟାଲ 2 କ୍ୱିଣ୍ଟାଲରୁ ଅଧିକ ଏବଂ ଗୋଟେ ସୁନାର ମୁକୁଟ ମାଙ୍କୁ ପିନ୍ଧାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ମାଙ୍କ ସୌନ୍ଦର୍ଯ୍ୟକୁ ଆହୁରି 10 ଗୁଣା ବଢ଼ାଉଛି। ଏବଂ ଭକ୍ତଙ୍କର ଆକର୍ଷଣ ଏହା ରହିଥିଲେ ମଧ୍ୟ ଏଠାରେ ଯେଉଁ ସୁରୁଖୁରୁ ଭାବରେ ଦର୍ଶନ କରିବା ପାଇଁ ଯେଉଁ ଆୟୋଜନ କରାଯାଇଛି ତାକୁ ନେଇ ମଧ୍ୟ ଭକ୍ତମାନେ ବହୁତ ଖୁସି ଅଛନ୍ତି। ତେବେ ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ମାଙ୍କର ଦର୍ଶନ କରିଛନ୍ତି ଏବଂ କଣ ମାଙ୍କୁ ମାଗିଛନ୍ତି। ମାଉସୀ, ଆପଣ ଆସିଲେ, ମାଙ୍କୁ ଦର୍ଶନ କଲେ, କେମିତି ଲାଗୁଛି? ଭଲରେ ଦର୍ଶନ କରିପାରିଲେ?
ଓକେ ଶିଲା, ଆପଣ ସେଠି ଉପସ୍ଥିତ ରହିଛନ୍ତି। ଓଲ୍ଡ ଟାଉନରୁ ରଶ୍ମିତା ମଧ୍ୟ ପ୍ରତିନିଧି ଯୋଡ଼ି ଗଲେଣି। କିଭଳି ପରିବେଶ ରହୁଛି, ପୂଜାବିଧି କ'ଣ ସବୁ ଚାଲିଛି? ରଶ୍ମିତା, କିଭଳି ଦେଖୁଛନ୍ତି ପରିବେଶ ବର୍ତ୍ତମାନର, କ'ଣ ସବୁ ପୂଜାବିଧି ସେଠାରେ ଚାଲିଛି, ଭକ୍ତଙ୍କ ଭିଡ଼ କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯେତେବେଳେ ଓଲ୍ଡ ଟାଉନ କଥା କହୁ, ଏଠି ସବୁବେଳେ ପୂଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଆମେ ଅଛୁ ଓଲ୍ଡ ଟାଉନର ହାଟ ସାହି, ଯୋଉଠିକି ମାଙ୍କର ପୂଜା କରାହଉଛି। ଏଠି ମାଙ୍କର ବିଶେଷ କରି ଓଲ୍ଡ ଟାଉନ ଅଞ୍ଚଳରେ ଯେହେତୁ ଜାଗାର ଅଭାବ ଥାଏ, ସେଥିପାଇଁ ବଡ଼ ମଣ୍ଡପ କରାଯାଇନଥାଏ। କେବଳ ମାଙ୍କ ପୂଜା ଉପରେ ଅଧିକ ମହତ୍ଵ ରହୁଛି, ଅଧିକ ଗୁରୁତ୍ୱ ଦିଆହଉଛି। ଏଠି ମାଙ୍କର ସୁନ୍ଦର ଭାବରେ ପୂଜା ମଧ୍ୟ କରାହଉଛି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଏବଂ କିଛି ଲୋକମାନେ ଆଜି ମଧ୍ୟ ବିଜୟ ଦଶମୀ ମନାଉଛନ୍ତି। ସେଥିପାଇଁ ଯଦି କହିବା ତେବେ ଗାଡି ପୂଜା ମଧ୍ୟ ଆଜି ଏଠି କରାଯାଉଛି। ଆମେ ଦେଖୁଥିଲୁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ମାଙ୍କ ପାଖରେ କଣ ପ୍ରାର୍ଥନା କରୁଛନ୍ତି? ଓଲ୍ଡ ଟାଉନରେ ସବୁବେଳେ ମାଙ୍କ ପୂଜା ଉପରେ ଅଧିକ ଗୁରୁତ୍ୱ
ହଁ, ଆମର ଓଡ଼ିଆ ହେଉଛି ମା ବହୁତ ଭଲ, ପିଲାମାନଙ୍କୁ କେମିତି ଅନୁସାରେ ଭଲରେ ରହିବେ ସେଥିପାଇଁ ଆମେ ପୂଜା ଅର୍ଚ୍ଚନା କରୁ ମାକୁ ପ୍ରତିବର୍ଷ।
ସବୁବେଳେ ପୂଜା କରାହଉଛି। ଯଦି ଆମେ କହିବା ଅଲଗା ଜାଗାରେ ଭିଡ଼ ରହୁଛି, ଆମେ ଭାଇନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଯଦି ପୂଜା ମଣ୍ଡପ କଥା କୁହାଯାଏ, ଓଲ୍ଡ ଟାଉନରେ ପୂଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଏଠି ବଡ଼ ବଡ଼ ତୋରଣ କରାଯାଇନଥାଏ।
ହଁ, ଶୁଣନ୍ତୁ, ଇଏ ହେଲା ମୁଁ 53 ବର୍ଷର କର୍ତ୍ତା ହାଟସାହି ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ ଆଉ ମାଆଙ୍କର ବିଧି ମୁତାବକ ପୂଜା ଚାଲିଛି।
ବିଶେଷତ୍ୱ କଣ ରହୁଛି ଏଠି? ମାଙ୍କର ବିଶେଷତ୍ୱ କଣ ରହିଛି ଏଇ ମଣ୍ଡପ?
ବିଶେଷତ୍ୱ ରହିଛି ଆଉ ମାଆଙ୍କର ଅଷ୍ଟମୀ ବ୍ରତ ପୂଜା, ସନ୍ଧି ପୂଜା କାଲି ଗଲା, କାଲି ସରିଗଲା। ଆଜି ନବମୀ ପୂଜା, ସକାଳ ପୂଜା, ଆଉ ଉପରବେଳାକୁ କୁମାରୀ ପୂଜା ଏବଂ ହୋମ ଏସବୁ ରହିଛି। ମାଆଙ୍କର ଆବିର୍ଭାବ ମହିମା ରହିଛି, ପୀଠର ମହିମା ରହିଛି। ତେଣୁକରି ମା ସଦାବେଳେ ବିରାଜିତ ଇଏ ଦଶହରା ପୂଜା
ପୂଜା ମଧ୍ୟ ସରୁଛି। ଯଦି ଆମେ କହିବା ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ଯେଉଁମାନେ ଆଜି ଗାଡ଼ି ପୂଜା ମଧ୍ୟ କରିଛନ୍ତି। ଆମେ ଜଣେ ଶ୍ରଦ୍ଧାଳୁଙ୍କୁ ମଧ୍ୟ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ସାର୍, ଓଲ୍ଡ ଟାଉନ ଏରିଆରେ ଆମେ ଦେଖିଛୁ ଏଠି ବିଭିନ୍ନ ଜାଗାରେ ମଣ୍ଡପ ରହିଛି, ପୂଜା ହେଉଛନ୍ତି, ବଡ଼ ବଡ଼ ତୋରଣ କରା ହୁଏନି, କିନ୍ତୁ ପୂଜା ବହୁତ ସୁନ୍ଦର ଭାବରେ।
ନା, ଏଠି ଆମର ସବୁଠୁ ପୁରୁଣା ପୂଜା ଓଲ୍ଡ ଟାଉନ, ମାନେ ଏଇଟା ହେଉଛି ଯେହେତୁ ପୁରୁଣା ଭୁବନେଶ୍ୱର, ଏଇଠି ପ୍ରଥମେ ପୂଜା ଆରମ୍ଭ ହେଇଥିଲା। ଆପଣ ଏଇ ଦେଖୁଛନ୍ତି ଏଇଠି ଠିଆ ହେଇଛନ୍ତି, ଏଠି ହାଟ ସାହି, ଏଇଟା ହେଉଛି ବହୁତ ପୁରୁଣା ମୂର୍ତ୍ତି। ଏବଂ ଆପଣ ବଢ଼େଇବାଙ୍କ ଦେଖିଥିବେ, ଏଠି ସବୁବେଳେ ଠାକୁରଙ୍କ ଉପରେ ଧ୍ୟାନ ଦିଆଯାଏ, ଏଠି କୌଣସି ତୋରଣ ଉପରେ ଆମର ଧ୍ୟାନ ଦିଆଯାଏନି। ଆପଣ କ୍ୟାପିଟାଲରେ ଦେଖିଥିବେ ବଡ଼ ବଡ଼ ତୋରଣ ହେଇଛି, କିନ୍ତୁ ଆମର ଏଠି ମୂର୍ତ୍ତିଙ୍କର ଯେଉଁ ସୁନ୍ଦର ଭାବ, ଯାହା ତାଙ୍କର ଯେଉଁ ମୁହଁରୁ ଯେଉଁ ଭାବ, ଆପଣ ଏଇ ଓଲ୍ଡ ଟାଉନରେ ସେଇ ଜିନିଷଟି ପାଇବେ ପ୍ରତ୍ୟେକ ମଣ୍ଡପରେ।
ସବୁବେଳେ କୁହାଯାଏ ଆମର ବଙ୍ଗୀୟ ଢଙ୍ଗକୁ ଦେଖିକି ମାଙ୍କର ପୂଜା କରାଯାଇଥାଏ, ମୂର୍ତ୍ତି ତିଆରି କରାଯାଇଥାଏ। ଏଠି କିନ୍ତୁ ଆମେ ଦେଖୁଛୁ ପୁରା ଓଡ଼ିଆ ଢଙ୍ଗରେ ମାଙ୍କର ମୂର୍ତ୍ତି ପୂଜା କରାଯାଏ।
ନାଇଁ, ଆମର ଏଠି ଓଡ଼ିଆ ଢଙ୍ଗ ବଙ୍ଗାଳୀ ଢଙ୍ଗ କିଛି ନାହିଁ ସେମିତି କହିଲେ। ଏଠି ବଙ୍ଗାଳୀ ମଧ୍ୟ ପୂଜା କରୁଛନ୍ତି, ଓଡ଼ିଆ ମଧ୍ୟ ପୂଜା କରୁଛନ୍ତି।
ପୂଜା ହଉଛି,
ମାଙ୍କର ପୂଜା ହଉଛି। ଆପଣ ଏଜି କଲୋନୀରେ ଦେଖିଥିବେ ବଙ୍ଗାଳୀ ଢଙ୍ଗରେ ପୂଜା ହଉଛି ଏଇଭଳିଆ ମୂର୍ତ୍ତି। ଆପଣ ଏଠି ଆସି ଦେଖୁଛନ୍ତି ଓଡ଼ିଆ ଢଙ୍ଗରେ ମଧ୍ୟ ପୂଜା ହେଉଛି ଏଇ ମୂର୍ତ୍ତି। କିନ୍ତୁ
ଓଲ୍ଡ ଟାଉନର ମାଙ୍କୁ ଆପଣ ଦେଖୁଛନ୍ତି, ପୂଜା ମଣ୍ଡପର ଦୃଶ୍ୟ କିଭଳି ରହିଛି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆଲୋଚନା କରୁଥିଲେ ରଶ୍ମିତା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମବଙ୍ଗରେ ଆଜି ବିଜୟା ଦଶମୀ ପାଳନ ହେଉଛି। ଏହି ଅବସରରେ ବଙ୍ଗୀୟ ପରମ୍ପରା ଅନୁସାରେ ବିଭିନ୍ନ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ମା ଦଶଭୁଜାଙ୍କୁ ସିନ୍ଦୁର ଦାନ କରାଯିବା ପରେ ମହିଳାମାନେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳିଛନ୍ତି। ମାଙ୍କ ମଥା ପାଦରେ ସିନ୍ଦୁର ଦେବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। ସ୍ୱାମୀ ଓ ପରିବାର ମଙ୍ଗଳ ମନାସି ମାଙ୍କ ମଥାରେ ସିନ୍ଦୁର ଲଗାଇଛନ୍ତି ବଙ୍ଗୀୟ ମହିଳାମାନେ। ଏହାପରେ ପରସ୍ପରକୁ ସିନ୍ଦୁର ଲଗାଇ ମହିଳାମାନେ ନାଚୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଆସାନସୋଲ ଗ୍ରାମ ଟ୍ରଷ୍ଟି କମିଟି ଏବଂ ଦୁର୍ଗୋତ୍ସବ କମିଟିর ପକ୍ଷ